ରାଜନୀତିରେ ରାଜପରିବାର, ନିର୍ବାଚନ ଲଢ଼ିବେ ରାଜପରିବାର ସଦସ୍ୟ। ମହିମା କୁମାରୀ ମେୱାଡ଼, ଦୁଷ୍ୟନ୍ତ ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆ, କୃତି ସିଂ ଦେବବର୍ମା, ପରନୀତ କୌର, ୟଦୁବୀର କୃଷ୍ଣଦତ୍ତ ଚମରାଜା ୱାଡ଼ିୟାର, ଅମୃତା ରାୟ ଓ ମାଲା ରାଜ୍ୟଲକ୍ଷ୍ମୀ ଶାହ। ବିଜେପି ଓ ଏନ୍ଡିଏ ଟିକେଟରେ ଲୋକସଭା ନିର୍ବାଚନ ଲଢ଼ିବେ ରାଜପରିବାରର ଏହି ସଦସ୍ୟ। 2024 ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି ଏହି ରାଜପରିବାରର ସଦସ୍ୟ। ରାଜସ୍ଥାନ ଉଦୟପୁର ରାଜପରିବାର ସଦସ୍ୟ ମହିମା କୁମାରୀ ମେୱାଡ଼ ରାଜସମନ୍ଦ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ରାଜସ୍ଥାନ ଧୋଲପୁର ରାଜପରିବାର ସଦସ୍ୟ ଦୁଷ୍ୟନ୍ତ ସିଂଙ୍କୁ ଝାଲାୱାଡ଼ ଲୋକସଭା ଆସନରୁ ଟିକେଟ୍ ମିଳିଛି। ସେହିପରି ମଧ୍ୟପ୍ରଦେଶ ଗ୍ୱାଲିୟର ରାଜପରିବାର ସଦସ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଗୁନା ଲୋକସଭା ପ୍ରାର୍ଥୀ କରିଛି ବିଜେପି। ତ୍ରିପୁରା ରାଜକୁମାରୀ କୃତି ସିଂ ଦେବବର୍ମାଙ୍କୁ ଏନ୍ଡିଏରୁ ପୂର୍ବ ତ୍ରିପୁରା ଲୋକସଭା ଆସନରୁ ଟିକେଟ୍ ମିଳିଛି।
ରାଜପରିବାରର ଏହି ସଦସ୍ୟମାନେ ଏବେ ନିର୍ବାଚନୀ ରଣାଙ୍ଗନରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି, ପ୍ରଚାରକୁ ଜୋରଦାର କରୁଛନ୍ତି ଆଉ ନୂଆ ନୂଆ ଉପାୟ ଆପଣେଇ ଭୋଟରଙ୍କର ମନ ଜିତିବାକୁ ଚେଷ୍ଟା କରୁଛନ୍ତି। ଏହି ପ୍ରାର୍ଥୀଙ୍କ ଉପରେ ରହିଛି ଏବେ ସମସ୍ତଙ୍କ ନଜର।
ମହିମା କୁମାରୀ ମେୱାଡ଼ ରାଜସ୍ଥାନ ଉଦୟପୁର ରାଜପରିବାର ସଦସ୍ୟ, ବିଜେପି ରାଜସମନ୍ଦ ଲୋକସଭା ପ୍ରାର୍ଥୀ। ରାଜସ୍ଥାନର ରାଜସମନ୍ଦ ଲୋକସଭା ଆସନରେ ବିଜୟ ପାଇଁ ପୁଣି ଜଣେ ମହିଳା ଚେହେରାକୁ ସାମ୍ନାକୁ ଆଣିଛି, ତାହା ପୁଣି ରାଜପରିବାର ସଦସ୍ୟ। ନାଥଦ୍ୱାର ବିଧାୟକ ବିଶ୍ୱରାଜ ସିଂ ମେୱାଡ଼ଙ୍କ ପତ୍ନୀ ମହିମା କୁମାରୀଙ୍କ ଉପରେ ଭରସା କରିଛି ବିଜେପି। ଏହା ପୂର୍ବରୁ 2019ରେ ରାଜପରିବାରର ଦିଆ କୁମାରୀଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା ବିଜେପି। ଏବେ ଆସନରୁ ରାଜପରିବାରର ବୋହୂ ମହିମା କୁମାରୀଙ୍କ ଉପରେ ଭରସା କରିଛି ଦଳ। ଗତ ନିର୍ବାଚନରେ ବିଶ୍ୱରାଜ ସିଂଙ୍କ ପାଇଁ ପ୍ରଚାର କରିବା ସହ ସକ୍ରିୟ ରାଜନୀତିରେ ରହିଛନ୍ତି ମହିମା। ସ୍ଥାନୀୟ ଅଞ୍ଚଳ ସହ ତାଙ୍କ ପରିବାରର 1400 ବର୍ଷ ପୁରୁଣା ସମ୍ପର୍କ ବୋଲି କହିଛନ୍ତି ମହିମା କୁମାରୀ। ରାଜସମନ୍ଦ ଆସନରୁ କଂଗ୍ରେସ ସୁଦର୍ଶନ ରାୱତଙ୍କୁ ମହିମା କୁମାରୀଙ୍କ ବିରୋଧରେ ମଇଦାନକୁ ଓହ୍ଲାଇଛି। ଦୁଷ୍ୟନ୍ତ ସିଂ ରାଜସ୍ଥାନ ଧୋଲପୁର ରାଜପରିବାର ସଦସ୍ୟ, ବିଜେପି ଝାଲୱାଡ଼ ଲୋକସଭା ପ୍ରାର୍ଥୀ। ରାଜସ୍ଥାନ ଝାଲୱାଡ଼ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ତଥା ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କ ପୁଅ ଦୁଷ୍ୟନ୍ତ ସିଂ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। 2004ରୁ ଲଗାତାର ଚାରିଥର ସାଂସଦ ନିର୍ବାଚିତ ହୋଇସାରିଛନ୍ତି ଦୁଷ୍ୟନ୍ତ ଏବଂ ପ୍ରତିଥର ପୂର୍ବ ଅପେକ୍ଷା ତାଙ୍କୁ ଅଧିକ ଭୋଟ ମିଳିଛି। ଏବେ ପଞ୍ଚମ ଥର ବିଜୟ ପାଇଁ ଲାଗିପଡ଼ିଛନ୍ତି ବସୁନ୍ଧରାଙ୍କ ପୁଅ ଦୁଷ୍ୟନ୍ତ। ଏହି ଆସନରୁ ଦୁଷ୍ୟନ୍ତଙ୍କ ବିରୋଧରେ କଂଗ୍ରେସ ଉର୍ମିଳା ଜୈନ ଭାୟାଙ୍କୁ ପ୍ରାର୍ଥୀ କରିଛି। ଝାଲୱାଡ଼ ଲୋକସଭା ଆସନ ଓ ଏହା ଭିତରେ ଆସୁଥିବା ବିଧାନସଭା କ୍ଷେତ୍ରରେ ପ୍ରଚାର ଜୋରଦାର କରିଛନ୍ତି ଚାରିଥରର ସାଂସଦ ଦୁଷ୍ୟନ୍ତ ସିଂ। ନାମାଙ୍କନ ବେଳେ ନିଜ ସମ୍ପତ୍ତି ସମ୍ପର୍କରେ ତଥ୍ୟ ଦେଇଛନ୍ତି ଦୁଷ୍ୟନ୍ତ। ଗତ 5 ବର୍ଷରେ ଦୁଷ୍ୟନ୍ତଙ୍କ ସମ୍ପତ୍ତି ଦେଢ଼ ଗୁଣା ବୃଦ୍ଧି ହୋଇଛି। ଏବେ ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 18,20,20,615 ଟଙ୍କା। 2019ରେ ଏହା 16,70,91,470 ଟଙ୍କା ଥିଲା।
ଯେହେତୁ ରାଜପରିବାର ଲୋକମାନେ ବହୁ ବର୍ଷ ଧରି ଶାସନ ଗାଦିରେ ବସିଥିଲେ, ଲୋକମାନଙ୍କର ଗୋଟେ ସ୍ୱତଃସ୍ଫୂର୍ତ୍ତ ଆବେଗିକ ସମ୍ପର୍କ ବିଭିନ୍ନ ରାଜପରିବାରମାନଙ୍କ ସହିତ ରହିଆସିଛି। ଆମେ ଯେମିତି ଦେଖିବା କି ମଧ୍ୟପ୍ରଦେଶ ହେଲା କିମ୍ବା ରାଜସ୍ଥାନ ହେଲା, ସେଠାରେ ରାଜପରିବାରମାନଙ୍କର ପ୍ରଭୁତ୍ୱ ରହିଥିଲା ବହୁ ବର୍ଷ ଧରି ଏବଂ ସେମାନେ ଲୋକମାନଙ୍କ ସହିତ ଜଡ଼ିତ ହୋଇ ରହିଥିଲେ ମଧ୍ୟ। ସେପରି ଯଦି ଦେଖିବା ଓଡ଼ିଶାରେ ମଧ୍ୟ ବିଶେଷ କରି ଯେଉଁମାନେ ଅତ୍ୟନ୍ତ ଲୋକପ୍ରିୟ ଶାସକ ଥିଲେ, ଯେମିତିକି ମୟୂରଭଞ୍ଜର ରାଜା ହେଲେ କିମ୍ବା ପାଟନାଗଡ଼ ରାଜା ହେଲା, ଯିଏ ପରବର୍ତ୍ତୀ ସମୟରେ ରାଜେନ୍ଦ୍ର ନାରାୟଣ ସିଂହଦେଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ଜଣେ ଅତ୍ୟନ୍ତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନିଜକୁ ପ୍ରତିପାଦିତ କରିଥିଲେ। କଳାହାଣ୍ଡିର ରାଜା ହୁଅନ୍ତୁ, ଢେଙ୍କାନାଳ ରାଜା ହୁଅନ୍ତୁ, ଏମିତି ବିଭିନ୍ନ ରାଜପରିବାର ବହୁ ବର୍ଷ ଧରି ସେମାନେ ଲୋକମାନଙ୍କ ସହିତ ଯୋଡ଼ି ହେଇ ରହିଛନ୍ତି ଏବଂ ସେମାନଙ୍କର ପ୍ରତି ଲୋକମାନଙ୍କର ଗୋଟେ ସ୍ୱାଭାବିକ ଭଲ ପାଇବା, ଆବେଗିକ ସମ୍ପର୍କ ଏବଂ ଗୋଟେ ଆନୁଗତ୍ୟ ରହିଆସିଛି।
ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟପ୍ରଦେଶ ଗ୍ୱାଲିୟର ରାଜପରିବାର ସଦସ୍ୟ, ବିଜେପି ଗୁନା ଲୋକସଭା ପ୍ରାର୍ଥୀ। ମଧ୍ୟପ୍ରଦେଶ ଗୁନା ଲୋକସଭା ଆସନରୁ ଗ୍ୱାଲିୟର ସିନ୍ଧିଆ ରାଜପରିବାର ସଦସ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉପରେ ଭରସା କରିଛି ଦଳ।
କଂଗ୍ରେସରୁ ଆସି ବିଜେପିରେ ସାମିଲ ହୋଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। 2019ରେ ଗୁନା ଲୋକସଭା ଆସନରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ବିଜେପିଠାରୁ ପରାଜିତ ହୋଇଥିଲେ। ଏବେ ସେ ନିଜେ ବିଜେପି ଟିକେଟରୁ ମଇଦାନକୁ ଓହ୍ଲାଇଛନ୍ତି। ଜ୍ୟୋତିରାଦିତ୍ୟଙ୍କ ପାଇଁ ତାଙ୍କ ପୁଅ ଯୁବରାଜ ମହାଆର୍ଯ୍ୟମାନ ବି ଜୋରଦାର ପ୍ରଚାର କରୁଛନ୍ତି। ଜ୍ୟୋତିରାଦିତ୍ୟଙ୍କ ବିରୋଧରେ ଯାଦବ ଚେହେରାକୁ ସାମ୍ନାକୁ ଆଣିଛି କଂଗ୍ରେସ। ଯାଦବେନ୍ଦ୍ର ଯାଦବଙ୍କୁ ଗୁନାରୁ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ ଲଢ଼େଇ ରୋଚକ ହେବ ବୋଲି କୁହାଯାଉଛି।
7 मई को भारत की विकास और प्रगति को निरंतर रखने का संग्राम है। 7 मई को भारत की अखंड शक्ति को कि ग्वालियर का एक एक निवासी प्रधानमंत्री जी के साथ कंधे से कंधे मिलाकर एक नई शक्ति संपूर्ण देश के लिए, संपूर्ण मध्य प्रदेश के लिए और आपके और हमारे ग्वालियर के लिए भारत सिंह जी के रूप में, कहा गया भारत सिंह जी, कहा गया भारत सिंह जी के रूप में, सांसद के रूप में पूर्ण रूप से भारत ग्वालियर की विकास और प्रगति का नया द्वार खुलेगा।
अब भारत को देख रही है, क्योंकि आज भारत दुनिया में सबसे बड़ी प्रजातंत्र है और आज इस प्रजातंत्र में करीब 70% यंग वोटर्स है। तो ये बड़ी गर्व की बात है एक युवा होने के नाते मेरे लिए कि आज दुनिया इस देश को देख रही है, जिस तरीके से हम चुनाव लड़ रहे हैं, जिस तरीके से हम मतदान देने जाएंगे। तो मैं आपके माध्यम से सारे युवाओं को बोलना चाहूँगा और संदेश देना चाहूँगा कि आप प्लीज़ आप कृपया करके अपना मतदान का हक लेकर वो वोटिंग मशीन पे जाइए और जो भी जिस पर भी आपको बिलीफ हो, आप उस पे वोट डालिए।
କୃତି ସିଂ ଦେବବର୍ମା ତ୍ରିପୁରା ରାଜକୁମାରୀ, ଏନଡିଏ ପୂର୍ବ ତ୍ରିପୁରା ଲୋକସଭା ପ୍ରାର୍ଥୀ। ପୂର୍ବ ତ୍ରିପୁରା ଲୋକସଭା ଆସନ ପାଇଁ ତ୍ରିପୁରା ରାଜକୁମାରୀ କୃତି ସିଂ ଦେବବର୍ମାଙ୍କୁ ପ୍ରାର୍ଥୀ କରିଛି ଏନଡିଏ। ରାଜନୀତି ସହ କୀର୍ତ୍ତି ସିଂ ଦେବବର୍ମାଙ୍କ ପରିବାରର ପୁରୁଣା ସମ୍ପର୍କ ରହିଛି। ତାଙ୍କ ସ୍ୱାମୀ ଯୋଗେଶ୍ୱର ରାଜ ସିଂ କଂଗ୍ରେସ ନେତା ହୋଇଥିବା ବେଳେ ସେ ନିଜେ ତ୍ରିପା ମୋଥା ପାର୍ଟିର ସଦସ୍ୟ।
जो मोदी जी जो टारगेट दिए हैं कि 370 भारतीय जनता पार्टी के और 400 पार एनडीए को लेके, वो त्रिपुरा में तो जो लास्ट ईयर भी हम लोगों के पास था ये दोनों सीट, पश्चिम और पूर्व, लेकिन इस बार जो परसेंटेज इतना बढ़ेगा यहाँ पर, आप रिजल्ट 4 जून को होने वाला है, अभी से पता लग रहा है। और मेरे ख्याल से बहुत अच्छी तरह से हम लोग यहाँ जीतेंगे और 2 सीट हम लोग जीत के मोदी जी को उनको उपहार देंगे हम लोग।
ରାଜନୀତିକୁ ଆସିଥିବା ରାଜପରିବାରର ଏହି ସଦସ୍ୟମାନେ ଏବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଭୋଟ ହାତେଇବା ପାଇଁ ଲୋକଙ୍କ ନିକଟକୁ ଯାଇ ପ୍ରଚାର କରୁଛନ୍ତି। ତେବେ କଣ ହେବ ଏମାନଙ୍କ ଭାଗ୍ୟ, ତାହା ଜୁନ୍ 4 ତାରିଖରେ ହିଁ ସ୍ପଷ୍ଟ ହେବ। Bureau report, Kanak news.